ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel Ramadevi Ayan blog. ତ ସାଙ୍ଗମାନେ ଦେଖୁନ୍, ଆଜି ଯିବାର ଅଛି ଆମର ଘରକେ। ତ ଏଇଟା ଦେଖୁନ୍, ଟିକେ ଜଷ୍ଟ ସକାଳୁ ଏଇଟା ଆଗ ସପିଂ କରି ବାବୁକେ ସ୍କୁଲ ଛାଡ଼ିଦେଲି, ଆଉ ଏଇଟା ଟିକେ ସପିଂ କରବାର୍ ଲାଗି ବାହାରି ପଡ଼ିଛେଁ। ଆଇଲେ ବାହାରମୁ ଘରକେ ଯିବାର୍ ଲାଗି ଆମର। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ରେଡ଼ି ହେଇଗଲିନ। ଏଇଟା ସପିଂ କରିକିରି ଆସିଲି। ଟିକେ ଜଷ୍ଟ ଖାଲି କିଣାକୁଣି କରବାର ଥିଲା, ତ ଗଲି, ଏଇଟା କିଣିକିରି ଆସିଲି। ଆଉ ଏଇଟା ଦେଖୁନ୍, ରେଡ଼ି ହେଇ ସାରିଲିନ ବି। ଆଉ ମୋର୍ ଭାଇ ଗଲାନ, ସେ ସିଟ୍ ରଖବା ନା ଆଗରୁ, ତ ମୋତେ କଲ୍ କରିଥିଲା କି ସିଟ୍ ପୁରା ନାଇଁନ କିଛି ଖାଲି। ତ ମୁଇଁ କହିଲି ନାଇଁ ହେଲେ ନାଇଁ ଯାଉଁ ଆଜି, କାଲିକି ଯିମା କହିଲି। ସେମାନଙ୍କ ଉପରେ ଦେଖୁନ୍, ବାବୁକେ ବି ବାହାର କରିଦେଲି ନା। ବାବୁ, ଇଆଡ଼େ ଦେଖିଦେ ତ। ବାବୁ ସ୍କୁଲ ଯାଇଥିଲା ନା, ଆମେ ବାବୁକୁ ସ୍କୁଲ ନେଇ ଗଲି, ତାପରେ ଆସିଲି ବଇଲା ବେଳକୁ ଡେରି ହେଇଗଲା, ଖେଳିଲା ଆମେ ଟିକେ। ଏଇଟା ଦେଖୁନ୍, ଦୁଇଟା ବ୍ୟାଗ୍ ମୋର୍ ଭାଇ ନେଲା ନା, ଆଉ ଏଇଟା ଦୁଇଟା ବ୍ୟାଗ୍ ମୁଇଁ ବାହାରକେ ପୁରା ବାହାର କରିଦେଲି ନା। ଖାଲି କବାଟ ଦେବି, ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଲେ ଖାଲି କବାଟ ଦେବୁ ଆଉ ବାହାରମୁ। ତ ଦେଖୁନ୍, ଦେଖୁନ୍। ତ ଏଇଟା ଦେଖୁନ୍, ଆୟାନକେ ଗୋଟେ ଛୁଆଟେ ଆମ୍ପୁରି ଦେଇଛେ ପୁରା ଇନୁ ପୁରା ଇନକି ମିତାନ୍ତ ଗୀତା ଟିକେ ଛାଡ଼ଲା ନ, ବାକି ଟିକେ ଟିକେ ଅଛେ ତାଲି। ତ ହେନ୍ତା କଥା। ତ ଏଇଟା ଯାଉଛୁ, ବାହାରି ପଡ଼ମୁ। ଟାଇମ୍ 1:50ରେ ବସ୍ ଅଛେ, ତ 1:40 ହେଲାନ। ତ ଇନୁ ପାଖଟା ଆମର, ତ ଯାଇକି ହେନେ କାଁ ଖରାରେ ଛିଡ଼ା ହଉଥିମୁ ବୋଲିକି ମୋର୍ ଭାଇକେ କହିଲି, ତୁଇ ଯା ହେନୁ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଲେ ଆମକୁ କଲ୍ଟେ କରିଦେବୁ, ଆମେ ତ ଘରୁ ବାହାରି ଯିମୁ କହିଲୁ। ତ ଏଇଟା ଖାଇ ପିଇକି ସଫା ସୁତର କରିକି ଯାଇଛେ। ଆଇଲା ବେଳକୁ ଅବସ୍ଥା କେନ୍ତା ହେଇଥା ଦେଖମା ହେଲା। ସବୁ ଟୋଟାଲ୍ ଯେନ୍ ଯେନ୍ଟା ଦରକାର ସେଟା ଯାକ ଘରେ ବାହାରେ ରଖିଦେଇଛେଁ, ଆଉ ଯେନ୍ତା ସବୁ ଇଏ ଯାକ ସବୁ ଭିତରେ ଇଏ କରିଦେଇଛେଁ। ତ ଆଇଲା ବେଳକୁ ଘରର ଅବସ୍ଥା ପୁରା ଅଲଗା ପ୍ରକାର ଥିବା ମେନ୍। ତ ଦେଖିଲେ ସାଙ୍ଗମାନେ, କେତେ ପୁରା ଭିଡ଼ ଯେ। ଆଉ ଆଜି ଠାନୁ ଭିନ୍ ଛୁଟି ହେଇଗଲାନ ନା, ମାନେ ଦଶହରା 10 ଦିନ ଛୁଟି ହେଇଗଲାନ। ବାବୁ ଆଜି ବାବୁ ଗୋଟେ ସ୍କୁଲରୁ ଆଣିଲି ଆଉ ତାଙ୍କର ଛୁଟି ବି ହେଲା, ଶନିବାର ଦିନ ଠାନୁ ଛୁଟି ହେଇଗଲା। ତ ହେଥିର୍କୁନୁ ଶୁକ୍ରବାର ଦିନ ହିଁ ବାହାରି ପଡ଼ଲୁ। ମୋର୍ ମା କହିଲା, ଶନିବାର ଦିନ କାହିଁ ଆଉଥିବୁ, ଶୁକ୍ରବାର ଦିନ ନା ବାବୁକେ ସ୍କୁଲ ଧରିକି। ଆମର ଏଇଟା ହେନିକି 2 ବଜା ବସ୍ ଯାଇସି କିନି ଗାଁକେ ପୁରା, ମାନେ ଗାଁ ପାଖେ ବୋଲ ତ ବସ୍ ବି 2 ବଜେ ଅଛେ। ବାବୁ ତ 11:30ରେ ଛୁଟି ହେବା, ତ ଭାବିଲି ଯାଇ ହେବା। ତ ହେଥିଗୁନୁ ବାହାରି ପଡ଼ଲୁ। ଏଇଟା ଦଶହରା ଲାଗି କେତେ ଭିଡ଼ ପୁରା ଦେଖୁନ୍। ମୋର୍ ଭାଇ ତ ପୁରା ଠିଆ ହେଇକି ଗଲା। ତ ଏଇଟା ଦେଖୁନ୍, ସେମାନେ ପହଞ୍ଚିକିରି ଆମକୁ 6 ବାଜିଗଲା ପୁରା। ଟାଇମ୍ ଦେଖ, ପୁରା 6 ବାଜିଛେ। ପହଞ୍ଚିକିରି ଏଇଟା ଖାଉଛୁ ଭାତ। ମୋର୍ ମା ରାନ୍ଧିଥିଲା କୁଲଥ ଡାଲି, ଶାଗ ଆଉ ଏଇଟା ମାଛ ତରକାରୀ। ଏ ମାଛ ମାଂସ ହେଲେ ଆଉ କିଛି ନାଇଁ ଖାଇ ବୋଲେ ସେ ଖାଲି ମାଛ। ମୋର୍ ପୁଅ ଖାଇସାରିଲାନ ଶାଗ ଭାତ ଆଉ ଡାଲି। ଏଇଟା ମୁଇଁ ଖାଉଛେ। ଯେନ୍ ଭିଡ଼ ଆଜି ବସ୍ ନା କର, କେତେ କେତେ ଭିଡ଼ ଆଜି ଗୋ ମା। ଆଜି ବସ୍ କେତନି କେତେ ଭିଡ଼ ପୁରା। ମତେ ନାଇଁ ଦେଲେ ଲେଞ୍ଜ, ମୁଁ ନାଇଁ ଖାଇବି। ମୁଇଁ ତ ଲେଞ୍ଜ ଖାଆନି, ମୁଇଁ ଲେଞ୍ଜ ମାଗି ନାଇଁ। ଏତେ ମୁଇଁ ଖାଇ ନାଇଁ ପାରେ, ଦେଇଛୁ, ଗୋଦାଇ ଦେଇଛୁ ପୁରା। ହଁ, ଗରମ ଅଛେ, ପଛେ ରାନ୍ଧିଛେ ନା ଗୋ ମା? କେତେ 3 ବଜେ ରାନ୍ଧିଛେ, ଗଲେ ଖାଇମୁ ବୋଇଲି ଯେ। ଘରକେ ଆଇଲେ କେନ୍ତା ଲାଗୁଛେ କର, ଯାହାହେଲେ ବି ଘର ଘର ହେ ନା। ତ ସାଙ୍ଗମାନେ, ହେଟା ଖିଆ ପିଆ ସାରିକିରି କିନି ବସ୍ରେ ପୁରା ଆଜି ମୋର ଅବସ୍ଥା ପୁରା ଢିଲା। ବହୁତ ଭିଡ଼ ଥିଲେ କିନି ପୁରା ଏନ୍ତା ମୁଁ ବସ୍ରେ କେବେ ମୋତେ ବସ୍, ବାଇକ୍ ପତରେ ଏମିତି ଯେନ୍ଥିରେ ବି ଯାହା କିନି ମୋତେ କେବେ ମୁଇଁ ବାନ୍ତି ନାଇଁ କରସି। ବାକି ଏଥର ଏନ୍ତା ବାନ୍ତି ଲାଗୁଥିଲା କାଁ ପୁରା ଚୁପଚାପ ରହିଥିଲି, ପୁରା ଚୁପଚାପ ହେଇକି କଣ୍ଟ୍ରୋଲ କରିକି ପୁରା ଆଇଲି। ମାନେ ଏତେ ଭିଡ଼ ହେଇଥିଲା, ମୋର୍ ଭାଇ ତ ପୁରା ଠିଆ ହେଇକି ଆଇଲା, ଗାଁ ପାଖକେ ଆଇଲା ଆଉ ସିଟ୍ ଖାଲି ହେଲା ଯେ ବସିକିରି ଆଇଛେ ବିଚରା। ତ ଏଇଟା ଆସି ସାରିଲା ପରେ ଖାଇ ପିଆ ସରିଲା ଆମର୍। ଆଉ ଏଇଟା ମୋର୍ ବାପା ଲଗେଇ ଦେଇଥିଲେ ବିହା କ୍ୟାସେଟ୍ ଆମର୍ଟା। ତ ଏଇଟା ଆମର୍ ବାବୁ ଦେଖୁଛେ, ଦେଖ, ଦେଖୁଥିଲା ବୋଲେ ଟିକେ ଟିକେ ଜଷ୍ଟ ଏଇଟା ଭିଡ଼ିଓ ବନେଇଦେଲି। ପୁରା ଫୁଲ୍ ବେକାର ଏଡ଼ିଟିଂ ଯେନ୍ କରିଛେ ସେ ଷ୍ଟୁଡ଼ିଓ ବାଲା କିନି, ପୁରା ଫୁଲ୍ ବେକାର, କିଛି ମାନେ ଭଲସେ ହେତ୍କି କରି ନାଇଁ। ତ ଜଷ୍ଟ ଟିକେ ଏଇଟା ସେୟାର କରିଦେଲି। ତ ଯାଉଛ ଟିକେ ଶୋଇବି, ମୋର୍ ମୁଡ଼୍ ପୁରା ଦୁଖାଇ ଯାଉଛେ।
ପଠେଇ ଦିଅ ତେଲ ଆଣିବା ଓ ପୁଲିସ ମାନେ ଆସୁନ୍ ତ କହିଲି।
ତ ଏଇଟା ହଉଛେ ସାଙ୍ଗମାନେ ନେକ୍ସଟ ଡେର ଭିଡ଼ିଓଟା। ସକାଳୁ ଏଇଟା ମୋର୍ ମା ରାନ୍ଧୁଛେ। ଆଉ ମୋର୍ ମୁଡ଼ ତ କାଲି ପୁରା ଜୋରରେ ଦୁଖାଲା ଆସିକିରି ବୋଇଲେ ମୁଇଁ ଆର୍ କାଲି ଆଉ ଭିଡ଼ିଓ ନାଇଁ କରି ନ ଖାଇ ସାଇଲି ଏନ୍ତା ନା ଶୋଇ ପଇଲି। ଆଉ ଏଇଟା ସକାଳୁ ସକାଳୁ ପୁରା ମୋର୍ ମା ଗୋଟେ କଡ଼ା ଚାହା ବନେଇକି ଦେଲା, ଖାଇଲି, ଖାଇଲି ବି ପିଇଲି ଆଉ ରେଷ୍ଟ କରିଥିଲି। ଆଉ ଏଇଟା ଦେଖୁନ୍, ଭାତ ବାସିଟା ଖାଇବି ବୋଇଲି ଯେ ଏଇଟା ମୋର୍ ମା ରାନ୍ଧି ଦଉଛେ। ଦେଖୁନ୍, ମୁନଗା ଶାଗ, ବାସି ଭାତ ଗଣ୍ଡେ ଖାଇବି ଯାଉଛେଁ, ତାପରେ ଶୋଇବି ଯେ ଶୋଇବି ଯେ ଶୋଇବି।
ହଁ, ପୁରା ବସ୍ରେ କାଲି ଯେନ୍ ଆଇଲି, ମୁଇଁ କେବେ ବସ୍ରେ ବାନ୍ତି ନାଇଁ କରା, କାଲି ପୁରା ଏନ୍ତା ହିସାବରେ ବାନ୍ତି ଲାଗୁଥିଲା, ପୁରା ନାଇଁ କହନ। ହଁ, ଏଇଟା ଅନ୍ କରିଦେଇଛ ଯେ ବାପା, ଏଇଟା ଅନ୍ ହେଇଛେ କାଁଜେ? ଅଫ୍ କରିଦିଅ। ଓହୋ, ଏତ୍କିର ଇଏ ଅଛେ।
କ୍ଷୀର ଦେବି କି ପାନି?
ଥିର ଦେ, ଥିର ଦେ।
ପାନି କରବା ବେଲେ।
ହେନ୍ତା ପାନି ଦେ।
ଦେଲା କାଲି।
ହଁ, ଦେ, ଯେନ୍ଟା ଦଉଛୁ ଦେ ତ, ଟିକେ ଖାଇସି ଆଗ ମୁଇଁ ଯୁଡ଼େ। ଆଉ କିଛି ନାହିଁ, ଖାଲି ଶାଗ ଆଉ ଭାତ ଦେ।
ହଁ, ଥିବେ ମତେ ବୁଢ଼ା ହେଲେ ବି।
ଆଉ ସବୁ ଖାଇଦେଲେ ଭଲ ଲାଗୁছে ଯେ, ଟିକେ ଜଷ୍ଟ ଖାଲି ତଳି ଲାଗିଯାଇଛେ।
ହଁ ବାବୁ, ପୋଲିସ ଯାଞ୍ଚ କରୁଛି, ଦେଖାଯାଉ କଣ ହଉଛି।
ଖାଇବ ଭାତ ବାବୁ? ଖାସ ହେଇଯାଇଛେ ବାବୁ। ଖା, ଥଣ୍ଡା ପି, ଥଣ୍ଡା ପି ତତେ ସବୁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ସନ୍ଧ୍ୟା ବେଲାର ଭିଡ଼ିଓଟା। ତ ସନ୍ଧ୍ୟା ବେଲେ ଏଇଟା ବାବୁ ମୋ ବାପାକେ କହିଲା, "ଦାଦା, ଡିଜେ ବଜାଇ ଦିଅ, ନାଚିବି" କହିଲା ବେଲେ ମୋ ବାପା ହେଟା ବଜାଇ ଦଉଥିଲେ ବୋଲି ଏଇଟା ସେ ନାଚୁଥିଲା। ଅଲରେଡ଼ି ଆଗରୁ ନାଚି ସାରିଥିଲାନ। ତ ସର୍ଟ ଭିଡ଼ିଓ ବନାବାର୍ ଲାଗି ମୁଇଁ ଭାବିଲି କି ଲଙ୍ଗଟା ବି ଟିକେ କରିଦେସି ବୋଇଲି। ଥକି ଗଲାନ ସେ ନାଚି ନାଚି ମୋର ପୁଅ। ସେ ଡିଜେ ବାଜିଲା ବେଲେ କି ନି, ପୁରା ତାର ଗୋଡ଼ ଆଉ ଥାବେ ନାଇଁ ରୁହେ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯିଏ ବି ଆମ ଚ୍ୟାନେଲ୍ରେ ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।